ଆଜି ୱାର୍ଲଡ ଫାର୍ମାସିଷ୍ଟ ଡେ ଆନୁକୂଲ୍ୟରେ ଆମେ ଇଣ୍ଡିଆନ୍ ଗ୍ରାଜୁଏଟ୍ ଫାର୍ମାସିଷ୍ଟ ଆସୋସିଏସନ୍ ଏବଂ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ଆସୋସିଏସନ୍ ମିଳିତ କୋଲାବରେସନରେ ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେ ପାଳନ କରୁଛୁ। ଆଉ ସେ ଅବସରରେ ଆମେ ପ୍ରତି ବର୍ଗର ଆମର ଯେଉଁ ଫାର୍ମାସି ପ୍ରଫେସନାଲ୍ ଅଛନ୍ତି, ତାଙ୍କୁ ଆମେ ଗୋଟେ ମଞ୍ଚକୁ ଡାକିଛୁ। ତା ଭିତରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଫାଷ୍ଟ ଥିଲା ଆମର, ଯେଉଁଟାକି ଆମର ମାନ୍ୟବର ବିଧାୟକ ଚିକିଟି ଶ୍ରୀ ଜ୍ଞାନ ସାମନ୍ତରାୟ ସାର୍ ଇନାଗୁରେଟ୍ କରିଥିଲେ। ତାପରେ ଆମର ବର୍ତ୍ତମାନ 4ଟାରେ ମିଟିଂ ଆମର ଷ୍ଟାର୍ଟ ହେବ। ସେଥିରେ ଆମେ ସବୁ ଫାର୍ମାସିଷ୍ଟ ବର୍ଗଙ୍କର ଆମର ଯାହା ବି ଗ୍ରିଭେନ୍ସ ଅଛି, ଯାହା ବି ଅଛି ପ୍ରୋବ୍ଲେମ୍, ସେଟାକୁ ଆମେ ସେୟାର କରିବୁ। ଆଉ ଆମେ ଆଜି ଓଡ଼ିଶା ଫାର୍ମାସିଷ୍ଟ ଗୋଟେ ମହାମଞ୍ଚ ବି ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମକୁ ଫ୍ୟୁଚରରେ ଫାର୍ମାସି ପ୍ରଫେସନକୁ ଡେଭଲପମେଣ୍ଟ କେମିତି ଆଗକୁ ହେବ, ତା ଉପରେ ଆମେ ଆଲୋଚନା କରିବୁ।
ଏହାର ମୂଳ ଲକ୍ଷ୍ୟ କ'ଣ ଅଛି ଏ ଯେଉଁ ଫାର୍ମାସି?
ମୂଳ ଲକ୍ଷ୍ୟ ଦେଖନ୍ତୁ, ଫାର୍ମାସି ପ୍ରଫେସନ୍ ଗୋଟେ ଡାଇଭର୍ସିଫାଏଡ଼ ପ୍ରଫେସନ୍। ଆଉ ସେ ପ୍ରଫେସନ୍କୁ ଆମେ ଗୋଟେ ମଞ୍ଚକୁ ଡାକୁଛୁ, ଗୋଟେ ଫୋରମ୍କୁ ଆଣୁଛୁ।
ଠିକ୍ ଅଛି।
ଭେଷଜ ଦିବସ ପାଳନ ହେଉଛି ଆଜି।
ବୁମ୍ ଦେଖାଯାଉନି ଚିତ୍ତ।
ବିଶ୍ୱ ୱାର୍ଲଡ ଫାର୍ମାସିଷ୍ଟ ଡେ ଅବସରରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଛି ଆଇଡିଡିଏ ଏବଂ ଆମର ଡ୍ରଗ୍ କଣ୍ଟ୍ରୋଲର ଅଫିସର୍ସ ଆସୋସିଏସନ୍ ତରଫରୁ ଆୟୋଜିତ ହେଇଛି। ସେଥିରେ ଯୋଗ ଦେଇଥିଲି।
ବାବୁ, ଭଏସ୍ ଆସିବନି।
ତ ଆଜିର କହିବାର କଥା ହେଲା ଯେ ଜଣେ ଫାର୍ମାସିଷ୍ଟ ହିସାବରେ ବିଶ୍ୱ ପ୍ରତି, ଭାରତ ପ୍ରତି ଆମର ଦାୟିତ୍ୱ ରହିଛି।
ଦେଖାଯାଉନି ମୁଁ ଏଠି ବିଶ୍ୱବାଣୀ ଲାଗିଛି।
ଫାର୍ମାସିଷ୍ଟ ମାନଙ୍କର ବହୁତ ନୈତିକତା ରହିଛି, ଦାୟିତ୍ୱ ରହିଛି। କୋଭିଡ ସମୟରେ ମଧ୍ୟ ଫାର୍ମାସିଷ୍ଟ ମାନେ ବହୁତ ଦାୟିତ୍ୱର ସହିତ କାର୍ଯ୍ୟ କରିଥିଲେ। ଆଜି ମଧ୍ୟ ଫାର୍ମାସିଷ୍ଟ ମାନଙ୍କର ଦାୟିତ୍ୱ ଭାରତ ବର୍ଷରେ ବିରଳ।
ଗୋଟେ ବୁମ୍ ହାଇଟ୍ କଲୁ କ'ଣ?
ତେଣୁ ଆଜିର ଦିନକୁ ଯେଉଁ ସେପ୍ଟେମ୍ବର 25 ତାରିଖକୁ ଆଜି ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେ ପାଳନ କରୁଛୁ।
ଧୀରେ ଧୀରେ ହାଇଟ୍ କରି କାହିଁ ନେଉଛୁ?
ମୁଁ ନିଜେ ମଧ୍ୟ ଗୋଟେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ। ମୁଁ ଆଜି ବିଧାୟକ ଭାବରେ ନିର୍ବାଚିତ ହେଇକି ପ୍ରଥମ ପାଇଁ ଆସିଛି। ତ ନିଶ୍ଚିତ ଭାବରେ ମୁଁ ନିଜକୁ ଗୌରବ ଅନୁଭବ କରୁଛି ଯେ ଆଜି ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇକି ମୁଁ ମଧ୍ୟ ନିଜକୁ ଗୌରବ ଅନୁଭବ କରୁଛି। ତ ଏ ଯେ ଫାର୍ମାସିଷ୍ଟ ଭାବରେ ଯିଏ ଯେଉଁଠି କାର୍ଯ୍ୟରତ ଅଛନ୍ତି, ତ ସମସ୍ତେ ଆମେ ରାଷ୍ଟ୍ର ପ୍ରତି ସମର୍ପିତ ହେଇକି କାମ କରିବା। ଫାର୍ମାସିଷ୍ଟ ମାନେ ନିଜକୁ ଉତ୍ତରଦାୟୀ କରିକି ଜନସାଧାରଣଙ୍କ ସେବାରେ ଯେମିତି ସମସ୍ତେ ଇଏ ହେବେ। ତାପରେ ଯେଉଁ ଲାକୁନା ମଧ୍ୟ ରହିଛି ସରକାରୀ ସ୍ତରରେ, ଯେଉଁ ଫାର୍ମାସିଷ୍ଟ ମାନଙ୍କର ଯେଉଁ ଫାର୍ମାସି ଇଏଟାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଡାଇରେକ୍ଟରର ମଧ୍ୟ ନିଯୁକ୍ତିର ଆବଶ୍ୟକତା ରହିଛି।
ହାଇଟ୍ କରି କରି ଯାଉଛି।
ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ଧ୍ୟାନ ଦେଇକି ସରକାର ପାଖରେ ଆମେ ଇଏ ରଖିବୁ, ଆଗ୍ରହ ରଖିବୁ ଯେ ଗୋଟେ ଡାଇରେକ୍ଟର ନିଯୁକ୍ତି କରାଯାଉ ଫାର୍ମାସି ପାଇଁ ବୋଲିକି, ଫାର୍ମାସିର ଡାଇରେକ୍ଟର ହଉ। ତ ନିଶ୍ଚିତ ଭାବରେ ବହୁତ କଥା ରହିଛି ସରକାରୀ ସ୍ତରରେ। ତ ଆଜି ଏ ଯେଉଁ ୱାର୍ଲଡ ଫାର୍ମାସିଷ୍ଟ ଡେରେ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଆମର ଫାର୍ମାସିଷ୍ଟ ମାନଙ୍କର ଯେଉଁ ଦାୟିତ୍ୱ ରହିଛି ଦେଶ ପ୍ରତି, ଜନସାଧାରଣ ପ୍ରତି, ତା ଉପରେ କିଛି କଥା ରଖିଥିଲି।
ସାର୍, ଆପଣ ମଧ୍ୟ ଜଣେ ଭେଷଜ ବିଶେଷଜ୍ଞ, କ'ଣ କହିବେ ଆଜିର ଦିନରେ ଆଜିର କ'ଣ କ'ଣ ସବୁ ପାରିତ ହେଲା, ସବୁ ଯେଉଁଗୁଡ଼ା ସବୁ ବିଷୟ, ସେ ବିଷୟରେ କ'ଣ କ'ଣ କହିବେ?
ପୁଣି ସେ ଉଠଉଛି।
ନାଇଁ, ଆଜି ହେଉଛି ଦେଖନ୍ତୁ ଭେଷଜିକ ଦିବସ, ଫାର୍ମାସିଷ୍ଟ ଡେ।
କ'ଣ ଜାଣିପାରୁନି?
ତ ଆଜି ଆମେ ଏଠି ଯେଉଁ ସମସ୍ତେ ମିଶିଲୁ ଏଠି, ତ ଆମର ଯାହା ଯାହା ଯେଉଁ ଆକ୍ଚୁଆଲି ଫାର୍ମାସିଷ୍ଟର କ'ଣ ଦାୟିତ୍ୱ ରହିଛି, ଫାର୍ମାସିଷ୍ଟର ଦେଶ ପ୍ରତି କ'ଣ ହେବ, ଫାର୍ମାସିଷ୍ଟର କର୍ତ୍ତବ୍ୟ କ'ଣ ଏବଂ ଆଜି ଫାର୍ମାସିଷ୍ଟ ମାନେ କେଉଁ ଅବସ୍ଥାରେ ଅଛନ୍ତି, କିଏ କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, କିଏ ଆହୁରି ଅବହେଳିତ ହେଇକି ଅଛି, ସବୁ କଥା ଆଜି ରହିଛି।
ଡାଉନ୍ କର।
ତା ଉପରେ ଗୋଟେ ଆଲୋଚନା ହେଇକି ଆଜି ଗୋଟେ ଆଲୋଚନା ଚକ୍ର ଏସବୁ ତାକୁ ଆମେ
ଆପଣ ଏଇ ଦାବି ସବୁ ବିଧାନସଭାରେ ଉପସ୍ଥାପିତ କରିବେ ଭେଷଜ ବିଶେଷଜ୍ଞ?
ହଁ, ନିଶ୍ଚିତ ଭାବରେ। କାରଣ ଯେହେତୁ କି ଯାହା ଯାହା ଦରକାର, ଯାହା ଯାହା ଆବଶ୍ୟକ ପଡ଼ିବ, ଯେଉଁଟାକି ଗତ ସରକାରରେ ଦୃଷ୍ଟି ଦେଇନାହାନ୍ତି, ଅବହେଳିତ ହେଇକି ଅଛି, ତ ତା ଉପରେ ନିଶ୍ଚିତ ଭାବରେ। କାରଣ ଗୋଟେ ଫାର୍ମାସିର ଆମର ଗୋଟେ ଆସୋସିଏସନ୍ ଥିଲା, ତାର ଇଲେକ୍ସନ୍ ମଧ୍ୟ ହେଉଥିଲା, ଯାହାକି 24 ବର୍ଷ ହେଲା ହେଇପାରିନାହିଁ। ସେ ମଧ୍ୟ ଗୋଟେ କଥା ରହିଛି। ତ ଅବହେଳିତ ହେଇକି ଫାର୍ମାସି ଆସୋସିଏସନ୍ ଅବହେଳିତ ହେଇକି ପଡ଼ିଛି। ଫାର୍ମାସି ମାନଙ୍କର କଥା ମଧ୍ୟ ମାନେ ମେରିଟ୍ ବେସିସ୍ରେ ଯେଉଁମାନେ ପାଇବା କଥା ମଧ୍ୟ ଚାକିରି ମଧ୍ୟ ପାଇପାରିନାହାନ୍ତି। ବହୁତ ଲୋକ ରିଟାୟାର୍ଡ଼ ହେଇଗଲେଣି, ବହୁତ ଲୋକ ମରିଗଲେଣି, କୋଭିଡ଼ ସମୟରେ ବହୁତ ଲୋକ ମରିଗଲେଣି, ବହୁତ କଥା ଅଛି। ତ ନିଶ୍ଚିତ ଭାବରେ ତାକୁ ଠିକ୍ ଫରମରେ, ପ୍ରପର ଫରମରେ ସରକାରଙ୍କ ନିକଟରେ ଯେଉଁ ଫାର୍ମାସି ମାନେ, ଯେଉଁମାନେ ପଞ୍ଜୀକୃତ ଫାର୍ମାସିଷ୍ଟ ମାନେ ଅଛନ୍ତି, ଯେଉଁମାନେ ରେଗୁଲାର ହେଇନାହାନ୍ତି, ଯେଉଁମାନେ ରିଟାୟାର୍ଡ଼ ହେବାକୁ ଗଲେଣି, ଯେଉଁଠି ନା କେଉଁଠି ନା କେଉଁଠି ଯାହା ଯାହା ଲାକୁନା ରହିଛି, ଯାହା ମୋର ନଜରକୁ ଆସିବ, ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ କରି ତାକୁ ସମାଧାନ କରିବା ପାଇଁ
ଆଉ ସଂଗଠିତ କରିବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନେବେ?
ଆହୁରି ବହୁତ କଥା ଅଛି, ତାକୁ ଆସ୍ତେ ଆସ୍ତେ ଆପଣମାନେ ଜାଣିବେ।
ଠିକ୍ ଅଛି, thank you.
On the dais to felicitate the guest of honor to the occasion, present occasion, MLA Kabisurya Nagar, Shriyukta Pratap Chandra Naik sir, the ex-drug controller of Odisha, Shriyukta Rushikesh Mahapatra sir, to felicitate our honorable MLA, Kabisurya Nagar. Now, I would like to request Principal of the College of Pharmacy, Dr. Ranjan Kumar Kar sir, to come to the dais.
For his support, ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପିଲାମାନେ ମଧ୍ୟ ବହୁତ ଆସିକିରି ଆଟେଣ୍ଡ କରିଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ ବି ସଫଳ କରିଛନ୍ତି ଆଉ ତାଙ୍କର IBGA ପାଇଁ ତାଙ୍କର ବହୁତ ସପୋର୍ଟ ରହିଛି। Thank you. ଆମେ ମଧ୍ୟ ସପୋର୍ଟ ଆଶା କରୁଛି ଇନ୍ ଫ୍ୟୁଚର। ଆମେ ବର୍ତ୍ତମାନ
I would like to request Dean of OUHS cum BPOT to come on the dais to felicitate our virtually present guest, chief guest, Sampat Chandra Swain, Industry Minister. On his behalf, I would request Chandan Giri sir to receive his felicitation award. Requesting Mahapatra sir to come on the dais. Chandan sir, please receive his award on his behalf.